ବଞ୍ଚିବା ପାଇଁ ପ୍ରକୃତି ଆମକୁ ଅନେକ କିଛି ଦେଇଛି। ତାପରେ ବି ଆମକୁ ଆହୁରି ଅନେକ କିଛି ଜିନିଷ ଦରକାର ହୁଏ, ଯାହାକି ଆମ ନିଜକୁ ଯୋଗାଡ଼ କରିବାକୁ ପଡେ। ଜୀବନ ଯାପନ କରିବା ପାଇଁ ତିନୋଟି ଜିନିଷ ପ୍ରମୁଖ ଦରକାର ହୁଏ, ତାହା ହେଉଛି ଖାଦ୍ୟ, ବସ୍ତ୍ର ଏବଂ ବାସସ୍ଥାନ। କିନ୍ତୁ ମୋ ମତରେ ବସ୍ତ୍ର ଏବଂ ବାସସ୍ଥାନ ନହେଲେ ବି ମଣିଷ ବଞ୍ଚି ପାରିବ, କିନ୍ତୁ ଖାଦ୍ୟ ନହେଲେ କେହି ବି ବଞ୍ଚି ପାରିବେନି। ଆମ ଦେଶରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯାହାଙ୍କର ଘର ନାହିଁ। ସେମାନେ କୋଉ ଗଛ ମୂଳରେ କିମ୍ବା ସଡ଼କ ସାଇଡରେ ରହିଯାଉଛନ୍ତି, କିନ୍ତୁ ବଞ୍ଚିଛନ୍ତି। ମୋ ଭଳି କେତେ ପିଲା କିଛି ପିନ୍ଧୁନାହାନ୍ତି, କିନ୍ତୁ ବଞ୍ଚିଛନ୍ତି। କାହିଁକି? କାହିଁକି ନା ସେମାନେ ଖାଦ୍ୟ ଖାଉଛନ୍ତି। ମୁଁ ଏଠି କହୁଛି କି ଖାଦ୍ୟ, ବସ୍ତ୍ର ଏବଂ ବାସସ୍ଥାନ ଭିତରେ କଣ ମଣିଷକୁ ସବୁଠୁ ନିହାତି ଦରକାର, ନହେଲେ ସେ ମରିଯିବ, ତାହା ହେଉଛି ଖାଦ୍ୟ। ଆମେ CM, PM, actor, engineer କିଏ ବି ହଉ, ଆମେ ଟଙ୍କା ଖାଇ ବଞ୍ଚି ପାରିବୁନି। ଆମକୁ ଯାହା ହେଲେ ବି ଖାଦ୍ୟ ଖାଇବାକୁ ପଡିବ। ତା ପାଇଁ ଆମକୁ କୌଣସି ଚାଷୀ ଉପରେ ନିର୍ଭର କରିବାକୁ ପଡିବ କିମ୍ବା ଆମ ନିଜ ଘରେ କିମ୍ବା ନିଜ କ୍ଷେତରେ କୌଣସି ଖାଦ୍ୟ ଉତ୍ପନ୍ନ କରିବାକୁ ପଡିବ। କହୁଛି ପର୍ତ୍ତୁଗାଲ 450 ବର୍ଷ, ମୁଗଲ 300 ବର୍ଷ ଏବଂ ଶେଷରେ ଇଂରେଜ 250 ବର୍ଷ ଆମକୁ ଶାସନ କଲେ। ୟା ମାନେ ଆମେ ପରାଧୀନ ଥିଲୁ। କିନ୍ତୁ ସେଇ ପରାଧୀନ ଭାରତରୁ କେତେ ସୁପୁତ୍ର ବାହାରିଛନ୍ତି, ଯେଉଁମାନେ ସମଗ୍ର ବିଶ୍ୱରେ ସୁନାମ ଅର୍ଜନ କରିଛନ୍ତି। ଆମେ ପରାଧୀନ ଥିଲେ ବି ଆମକୁ ଖାଦ୍ୟ ମିଳୁଥିଲା, ଯୋଉଥିପାଇଁ ଆମେ ବଞ୍ଚି ରହିଲେ। କିନ୍ତୁ ଯେଉଁ ଚାଷୀ ଆମକୁ ଖାଦ୍ୟ ଦେଇ ବଞ୍ଚେଇ ରଖୁଛି, ତାକୁ କାହିଁକି ଆମେ ସଠିକ ଇଜ୍ଜତ ଦେଉନା? ଆମେ ଆମ ଦେଶରେ ଜୟ ଯବାନ, ଜୟ କିଷାନ ଏବଂ ଜୟ ବିଜ୍ଞାନର ନାରା ଦେଇଥାଉ। କିନ୍ତୁ ମୋ ମତରେ ଯଦି ଜଣେ କିଷାନ ନ ରହିବ ଏବଂ ଖାଦ୍ୟ ନ ଦେବ, ତାହେଲେ ନା ରହିବ ଯବାନ, ନା ରହିବ ବିଜ୍ଞାନ। ଆମ ଦେଶରେ ଯଦି ଜଣେ ଯବାନ ଶହୀଦ ହେଉଛି, ତାହେଲେ ତାକୁ ରାଷ୍ଟ୍ରୀୟ ସମ୍ମାନ ଦିଆହଉଛି। ତା ମର ଶରୀରରେ ତ୍ରିରଙ୍ଗା ଘୋଡେଇ ଦେଇ ତାକୁ ସମ୍ମାନ ଦିଆହଉଛି। ପିଏମ, ସିଏମ, ରାଷ୍ଟ୍ରପତି ତା ଘର ପର୍ଯ୍ୟନ୍ତ ଯାଇକିରି ତାକୁ ସମ୍ମାନ ଦଉଛନ୍ତି। ଏମିତିକି ମିଡିଆ ବାରମ୍ବାର ବ୍ରେକିଂ ନ୍ୟୁଜରେ ସେଇ ନ୍ୟୁଜ ଗୁଡା ଦେଖାଉ ଯାଉଥାଏ। କିନ୍ତୁ କାହିଁକି ଯୋଉ କୃଷକର ଝାଳ ବୁହା ପରିଶ୍ରମରେ କେବଳ ଯବାନ ନୁହେଁ, ସବୁ ସ୍ତରର ଲୋକ ବଞ୍ଚନ୍ତି, ତାକୁ କାହିଁକି ଆମେ ସମ୍ମାନ ଦଉନା? କି କୋଉଠି ତାର ମୃତ୍ୟୁ ହେଲେ କୋଉ ସିଏମ, ପିଏମ, ପ୍ରେସିଡେଣ୍ଟ ତ ଛାଡ, ପଞ୍ଚାୟତର ସରପଞ୍ଚ ବି ତା ଘରକୁ ଆସି ତାକୁ ଫୁଲ ତୋଡ଼ାଟିଏ ବି ଦିଏନି। କାରଣ କଣ? ଯିଏ ଜୀବନ ଯାକ ମାଟି ସହିତ ମାଟି ହେଇ ଆମକୁ ବଞ୍ଚେଇ ରଖିଲା, ତା ପ୍ରତି କଣ ଆମର ଟିକେ କର୍ତ୍ତବ୍ୟ ନଥାଏ? ନା ସିଏ ବିଲ କାଦୁଅରେ କାମ କରୁଛି ବୋଲି ଆମକୁ ସମ୍ମାନ ଟିକେ ଦବା ପାଇଁ ଖରାପ ଲାଗେ? ଯଦି ଜୟ ଯବାନ, ଜୟ କିଷାନ ଏବଂ ଜୟ ବିଜ୍ଞାନର ଆମେ ଦଉଛୁ ନାରା, ତାହେଲେ ସରକାରଙ୍କ ପାଖରେ ମୋର ଏଇ ନିବେଦନ, ସବୁ ଚାଷୀ ଭାଇଙ୍କ ମୃତ୍ୟୁ ପରେ ଦିଆଯାଉ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ। ଜୟ କିଷାନ, ଜୟ ଯବାନ, ଜୟ ବିଜ୍ଞାନ। ବନ୍ଦେ ମାତରମ।